ନବରଙ୍ଗପୁର ଜିଲ୍ଲାର ପ୍ରତି ଗ୍ରାମରେ ବର୍ତ୍ତମାନ ଶୋଭା ପାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବସୁଧା ଯୋଜନାର ପାଣି ଟାଙ୍କି। କିନ୍ତୁ ଗ୍ରାମଗୁଡ଼ିକରେ ପାନୀୟ ଜଳର ଉତ୍କଟ ଅଭାବ। ଯଦି ଦୂରରୁ ପାଣି ଟାଙ୍କି ଦେଖାଯାଉଛି, ତାହେଲେ ବର୍ତ୍ତମାନ ସେଠାରେ ଗୋଟିଏ ଗାଁ ଅଛି ବୋଲି ଜଣାପଡ଼ୁଛି। କୌଣସି ଗୋଟିଏ ଗାଁରେ ମଧ୍ୟ ପାଣି ଆସୁନି। ପ୍ରଥମେ ପ୍ରଥମେ 2-4 ଦିନ କିମ୍ବା ସପ୍ତାହେ ପାଣି ଆସିଲା ପରେ ପମ୍ପ ଗୃହ ଏବଂ ପାଣି ଟାଙ୍କି ଥିବା ସ୍ଥାନରେ ତାଲା ଝୁଲୁଛି। ସେଠାକାର ଜଗୁଆଳିଙ୍କୁ ପଚାରିଲେ ସେ ଉତ୍ତର ଦେଉଛନ୍ତି, କରେଣ୍ଟ ବିଲ୍ ଅତ୍ୟଧିକ ଆସିଛି, ବନ୍ଧା ହୋଇନାହିଁ, ସେଥିପାଇଁ ପାଣି ନାହିଁ। ଆଉ କିଏ କହୁଛନ୍ତି ପାଇପ୍ ଫାଟି ଯାଇଛି। ଗାଁର ସବୁ ମାଆମାନେ ଗ୍ରାମରେ ଥିବା ଗୋଟିଏ ନଳକୂଅରେ ଘଣ୍ଟା ଘଣ୍ଟା ଜଗି ପାଣି ନେଉଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗି ସୁନ୍ଦର ଫଳକ ସବୁ ଲଗାଯାଇଛି। ଲେଖା ହୋଇଛି, ଆପଣ ଘରକୁ ପାଇପ୍ ପାଣି ସଂଯୋଗ କରାଯାଇଥିବା ଜାଣି ମୁଁ ଖୁସି। ମୁଁ ଆଶା କରୁଛି ଏହା ଆପଣଙ୍କ ପରିବାର ପାଇଁ, ବିଶେଷ କରି ଆମର ଗାଁ ମାଆମାନଙ୍କ ପାଇଁ ବହୁତ ଖୁସି ଆଣିଥିବ। ଆପଣଙ୍କ ସେବାରେ ନବୀନ ପଟ୍ଟନାୟକ। ଏପଟେ ପ୍ରଥମ ଥର ପାଇଁ ଟୋଲ୍ ଫ୍ରି ନମ୍ବର 1916, 1916କୁ ଫୋନ୍ କଲେ କହୁଛନ୍ତି ଆପଣଙ୍କ ବ୍ଲକ ଅଫିସରେ କୁହନ୍ତୁ। ହେଲେ ଟୋଲ୍ ଫ୍ରି ନମ୍ବର କାହା ପାଇଁ ଏବଂ କ'ଣ ପାଇଁ? ପ୍ରତି ଜାଗାରେ ତାହେଲେ ବ୍ଲକ ଅଫିସର ନମ୍ବର ଦେବା କଥା। ବ୍ଲକରେ କହିଲେ କହିବେ ଆମର ସବୁ ଠିକ୍, ଯନ୍ତ୍ରୀ କହିବେ ମୁଁ ସବୁ ଜାଣିଛି, ବ୍ୟବସ୍ଥା କରୁଛି, କରିଦେଇଛି ଇତ୍ୟାଦି। ପଞ୍ଚାୟତରେ ପିଓ ସରପଞ୍ଚଙ୍କୁ କହିଲେ କହିବେ ଆମର ସବୁ ଠିକ୍, ଟାଟା ପାୱାରବାଲା କହିବେ ଆମର ସବୁ ଠିକ୍। ହେଲେ ଜନସାଧାରଣ ହଇରାଣ ହେଉଛନ୍ତି କେମିତି ପାଣି ବୁନ୍ଦିଏ ପାଇଁ? ଏଣୁ ଯଥାଶୀଘ୍ର ଏହାର ତଦନ୍ତ ହୋଇ ତୁରନ୍ତ ଏହାର ସମାଧାନ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ନାଁରେ ସାଧାରଣ ଜନତାଙ୍କୁ ହଇରାଣ କରାନଯାଉ।
ଜିତ୍ରୁ ପୂଜାରୀ।
କୋଉ ଗାଁ ଏଇଟା?
ତିଲୁଣ୍ଡି।
ଏ ଯୋଉ ପାଣି ଟାଙ୍କି ତମର ତିଆରି ହେଇଛି, ଆଇରେ ପାଣି ଆସୁନାହିଁ?
ପାଣି ଆସୁନି।
କେତେ ଦିନ ହେଲା ଆସିଲା?
ବାଟା 3 ଦିନ 4 ଦିନ ଛାଡ଼ିଥିଲା।
ତାପରେ ବନ୍ଦ?
ନା।
କେତେ ଦିନ ହେଲା ବନ୍ଦ ଅଛି?
ବନ୍ଦ ହେଲାଣି
ଗୋଟେ 20 ଦିନ ହବ।
20।
କାହାକୁ ଜଣେଇନ ତମେ?
ନାଇଁ।
ତାହେଲେ ତମର ଅସୁବିଧା ଏମିତି ନଳକୂଅରୁ ଏକା ନେଉଛନ୍ତି?
ନଳକୂଅର ନେଉଛି ଆଜ୍ଞା, ଏଇ ନଳକୂଅର ବି ତ ପାଣି ବାହାରୁ ନାହିଁ। ଦୂରକୁ ଯିବାକୁ।
କେତେଟା ନଳକୂଅ ଅଛି ଗାଁରେ?
ଅଛି ଗୋଟେ 10ଟା ନା କେତେଟା ନଥିବ।
ସବୁରେ ପାଣି ବାହାରୁଛି ନା ନାହିଁ?
ସବୁ ଜାଗା ତ ସେମିତି ପଥର ଜାଗା କି ନାହିଁ। ଗୋଟେ ସେ ସାଇଡ୍ ନଳକୂଅ, ସେଇଟା ଠିକ ପାଣି ବାହାରୁଛି।
ଦୁଇଟା ସାଇଡ୍ ପାଣି।
ନା କିସ ତମର?
ବନ୍ଧୁବତରା।
କୋଉ ଗାଁ?
ତିଲଣ୍ଡି।
ଆଚ୍ଛା, ତମର ଅସୁବିଧା କ'ଣ?
ଆମର ଏଇଠି ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆଉ।
କେତେ ଦିନ ଆସୁଥିଲା ପାଣି ଏଠି?
ଏଇଠି 4-6 ଦିନ କ'ଣ ଚଲେଇଛି ଆଉ ଚଲେଇକି ସେଇଠି କରେଣ୍ଟ ବିଲ୍ 20,000 ନା 30,000 ଟଙ୍କା ଆସିଛି ବୋଲିକରି କହୁଛି ସିଏ, ଯେ ପାଣି ଛାଡ଼ୁଛି ସିଏ। ଆଉ ସେ ପର୍ଯ୍ୟନ୍ତ ପାଣି ବନ୍ଦ କରିଦେଇଛି। ଏଇଠି ମାଆମାନଙ୍କୁ ବେଶୀ ଅସୁବିଧା ହୋଇଯାଉଛି ପାଣି ପାଇଁ।
ଘଣ୍ଟା ଘଣ୍ଟା?
ଘଣ୍ଟା ଘଣ୍ଟା ପରେ ଗୋଟେ ହାଣ୍ଡି ଭରିକରି ଯାଉଛନ୍ତି ଘରେ, ଆସିକରି ବହୁତ ଲେଟ୍ରେ ଜଗୁଛନ୍ତି ଏଇଠି। 10ଟା 11ଟା ହେଉଛି ଜଣେ ଜଣକୁ ପାଣି ନେବା ପାଇଁ।
କାହାକୁ କହିଥିଲ ଏ ବିଷୟରେ?
କାହାକୁ କୁହାଇନି।
କୁହା ହେଇନି।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।